ଆପଣ କପାରୁ ତୁଳା ପ୍ରସ୍ତୁତ ହେଉଥିବା କଥା ଆପଣ ଶୁଣିଥିବେ, କିନ୍ତୁ କେମିତି ପ୍ରସ୍ତୁତ ହେଉଛି ହୁଏତ ଆପଣଙ୍କ ଭିତରୁ ଅନେକ ଏହା ଦେଖିନଥିବେ। ମୁଁ ଆପଣଙ୍କୁ ଦେଖେଇବି କପାରୁ କେମିତି ତୁଳା ପ୍ରସ୍ତୁତ ହେଉଛି। ମୋ ସହ କେମିତି କପାରୁ ତୁଳା ପ୍ରସ୍ତୁତ ହେଉଛି ଟିକେ କହିବେ?
ଆଜ୍ଞା, ଏଇଟା ହେଉଛି 50 ବର୍ଷର ଜିନିଷ।
ଆଚ୍ଛା।
ଓଡ଼ିଶାରେ କେଉଁଠି ବି ନାହିଁ।
ଆଚ୍ଛା।
କିଏ କପା ବି ଓଡ଼ିଶାରେ ନାହିଁ।
ଆଚ୍ଛା।
ଆଉ ତାଙ୍କର ଗାନ୍ଧିଜୀ ଯେତେବେଳେ ଆସିଥିଲେ, ସେଇ ଚରଖାରେ କାଟ କୁଟି ଖା ବୋଲି କହିଥିଲେ।
ହଁ ହଁ
ସେ ଅନୁସାରେ ଆଜି ପର୍ଯ୍ୟନ୍ତ କରୁଛନ୍ତି।
ଆଚ୍ଛା।
ତାର ମୂଲ୍ୟ କେହି ଦେଇପାରିନି।
ଆଚ୍ଛା।
ଏଇ ମୂଲ୍ୟ ଆର ଏଇଟା ମୁଁ ଭଲ ମୂଲ୍ୟ ଦେଲେ 150 ଟଙ୍କା ପଡ଼ିବ, କିନ୍ତୁ 60 ଟଙ୍କା ଦିଆହେଉଛି। କିନ୍ତୁ ମିଲ୍ ସୂତା ଏତିକି 20 ଟଙ୍କା।
ଆଚ୍ଛା, ମାନେ ମିଲ୍ ସୂତା ଆସିକି ୟାର ଇଏ ଚାହିଦା କମିଲା। ତ କେମିତି ପ୍ରସ୍ତୁତ ହେଉଛି ଟିକେ କହିଦେବେ?
ଚାହିଦା କମିଗଲା। ଦେଖନ୍ତୁ, ମଞ୍ଜି ବାହାର କରାହେଉଛି।
ହଁ, ଟିକେ ମତେ କହିବେ, ପୁରା ଭଲସେ ଦେଖେଇବେ।
ମଞ୍ଜି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ପ୍ରଥମେ କପାକୁ ଆଜ୍ଞା।
ବାଛିବାକୁ ପଡୁଛି ଆଜ୍ଞା। କପାଟା ଧୋଇ ବାଛିବାକୁ ପଡୁଛି।
ଆଜ୍ଞା।
ବାଛିଲା ପରେ ମଞ୍ଜି କାଢ଼ିବାକୁ ପଡୁଛି।
ଆଚ୍ଛା।
ମଞ୍ଜି କାଢ଼ିଲା ପରେ ତାକୁ ଭିଣିବାକୁ ପଡୁଛି ଆଜ୍ଞା।
ଆଚ୍ଛା, କେମିତି ଭିଡ଼ିଓ ଟିକେ କହ।
ହେଇଠି ଆଜ୍ଞା
ଅଳ୍ପ ଅଳ୍ପ।
ଭିଣିବାକୁ ପଡୁଛି ଆଜ୍ଞା।
ଆଚ୍ଛା,
ଭିଣିଲା ପରେ ତାକୁ ପେଶିବାକୁ ପଡ଼ିବ। ଯେ ଯନ୍ତ୍ର ଆଣିନୁ ଆମେ, ବଡ଼ ଯନ୍ତ୍ର ଆଜ୍ଞା।
କେମିତି ପେଶିବେ ତାପରେ? ଆଚ୍ଛା, ଏଇଟା ଧର, ଏଇଟା ଏମିତି ଭିଡ଼ି ଦେଲେ, ଭିଡ଼ିଲା ପରେ ଏଇଟା ପେଶିଲା ପରେ ଏମିତି ହବ।
ହଁ। ହଁ, ପେଶିଲା ପରେ ତାକୁ ଆଉଥରେ ଭିଣି, ତାପରେ ଆଉଥରେ ଭିଣିବାକୁ ପଡ଼ିବ ଏ କପାଟାକୁ।
ଏଇଟାକୁ ନେଇ କଣ କରିବେ ତାପରେ? ଆଚ୍ଛା। ଆଚ୍ଛା, ଭିଡ଼ିଲେ।
ଭିଣିକିରି ତାକୁ ପିଞ୍ଜୁ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ପିଞ୍ଜୁ ମାନେ ଏମିତି କରିବାକୁ ପଡ଼ିବ।
କେମିତି କରିବେ?
ହେଇଠି।
ଆଚ୍ଛା, ସେ କାଠରେ କେମିତି ବୁଣିଲେ ଟିକେ ଦେଖିପାରୁଥିବେ କୋଭଳି ଭାବେ ସେ ବୁଣୁଛନ୍ତି। ଏମିତି ହିଁ ପ୍ରୋସେସରେ କପା ତୁଳାରୁ କେମିତି ସୂତା ପ୍ରସ୍ତୁତ ହେଉଛି, ଏ ହେଉଛି ତାଜା ଚିତ୍ର। ଆପଣ ଶୁଣିଥିବେ କପା ତୁଳାରୁ ସୂତା ପ୍ରସ୍ତୁତ ହେବାର, କିନ୍ତୁ କେବେ ଦେଖିନଥିବେ। ଏ ଦେଖନ୍ତୁ ପ୍ରୋସେସ ପ୍ରଥମେ। ଆଚ୍ଛା, ସେମିତି କଲେ ସେଟା କ'ଣ ହବ ଆଜ୍ଞା ତୁଳାଟା?
ଆଉ ସ୍ମୁଥ ହବ ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ଆଉ ଥରେ ସ୍ମୁଥ ହବ। ଆଉ ଥରେ ସେକେଣ୍ଡ ଟାଇମ୍ କରୁଛି।
ଆଚ୍ଛା।
ଭଲ ଭାବରେ ପାଣି ହେଲା ପରେ ତାକୁ ପିଞ୍ଜୁ ତିଆରି କରାହବ।
ଆଚ୍ଛା, ତାପରେ ଏକୁ ଇଏ କରାଯିବ।
ହଁ, ଦେଖନ୍ତୁ ଆଜ୍ଞା, ପିଞ୍ଜୁ ତିଆରି କରୁଛି।
ହଁ ହଁ ହଁ, କୁହନ୍ତୁ ଆପଣ।
ପିଞ୍ଜୁ କରିବାକୁ ପଡୁଛି ଆଜ୍ଞା।
ଆଚ୍ଛା,
ପିଞ୍ଜୁ କଲା ପରେ ତାକୁ ସୂତା କାଟିବାକୁ ପଡ଼ିବ। ଏଇଟାକୁ ନେଇକି ଆଜ୍ଞା ସୂତା କାଟିବାକୁ।
କେମିତି ସୂତା କାଟିବେ ଟିକେ ଦେଖେଇବେ?
ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଏ ହେଉଛି ପୁରା ଚିତ୍ର। ଯେତେବେଳେ ଆପଣ ଶୁଣିଥିବେ କପା ତୁଳାରୁ କେମିତି ସୂତା ପ୍ରସ୍ତୁତ ହୁଏ, ଏ ହେଉଛି ସୂତା ହିଁ ପ୍ରସ୍ତୁତ ହେଉଛି। ସେ ଯାହା ମଉସା କହୁଥିଲେ କି ଯେତିକି ପରିଶ୍ରମ ହେଉଛି ବା ଯେତିକି ପାରିଶ୍ରମିକ ମିଳିବା କଥା ସେତିକି ମିଳୁନାହିଁ, କିନ୍ତୁ ସେ ତାଙ୍କ ଯୋଉ ଗାନ୍ଧୀଙ୍କର ଖଟି ଖାଇ କାଟି ପିନ୍ଧିବାର ଯୋଉ କଥା ବା ଯୋଉ ନାରା, ତାକୁ ସେ ବଜାୟ ରଖୁଛନ୍ତି। ମଉସା, ଏଇ ବ୍ୟବସାୟ କେବେଠୁ ଆପଣ କଲେଣି?
ଏଇଟା 50 ମସିହାରୁ ରହିଛି।
50।
ହଁ।
ଆପଣଙ୍କର ଯୋଉ ପ୍ରାପ୍ୟ ଆପଣଙ୍କୁ ମିଳିବା କଥା ତାହା ମିଳୁନି ଆପଣଙ୍କୁ?
ହଁ, ନା, ସେତିକି ପରିଶ୍ରମ କେହି ଦେଇପାରିବେନି।
ଦେଇପାରିବେ।
ଏଇଟା ମିଲ୍ ସୂତାରେ ସେଇଟା 20 ଟଙ୍କା।
ଆଚ୍ଛା,
ଏଇଟା ଏବେ 60 ଟଙ୍କା ଦିଆହେଉଛି। ହେଲେ ସୁଦ୍ଧା ପରିଶ୍ରମକୁ ମୂଲ୍ୟ ନାହିଁ। 80 ମସିହାରେ 500 କଟାଳି ଥିଲେ, ସେତେବେଳେ କେରାଟା 2 ଟଙ୍କା ଥିଲା। 2 ଟଙ୍କା ଜାଗାରେ ଏବେ 60 ଟଙ୍କା ଦିଆହେଉଛି। ହେଲେ ଆଜିକାଲି ଯୁଗକୁ ଇଏ ନୁହଁ, ଗୋଟେ ପରମ୍ପରା ଆଗରୁ ରହି ତ ଚାଲିଛି ଆଉ।
କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର କୁକୁଡ଼ାଖଣ୍ଡି।
ବ୍ରହ୍ମପୁର ଆସିଥିଲେ, କୁକୁଡ଼ାଖଣ୍ଡରୁ ଆସିଥିଲେ।
ବ୍ରହ୍ମପୁର କୁକୁଡ଼ାଖଣ୍ଡି।
ଆପଣଙ୍କ ଫ୍ୟାମିଲି ପୁରା ଏଇ ବ୍ୟବସାୟ କରନ୍ତି?
ଆମର ମୁଁ ସର୍ଭିସ୍ କରେ।
ଆଚ୍ଛା, ସର୍ଭିସ କରନ୍ତି।
ହଁ, ଏମାନଙ୍କର ଜିନିଷ ସୂତା ରଖିବି, କପା ଦେବି, ଏସବୁ ଅଛି।
ହଁ।
ସୋସାଇଟି ଖଦି ବୋର୍ଡ଼ ତରଫରୁ।
ଆଚ୍ଛା ଆଚ୍ଛା,
ଖଦି ବୋର୍ଡ଼ ତରଫରୁ ସୋସାଇଟି।
କଣ ମାର୍କେଟରେ ଚାହିଦା କେମିତି ଅଛି ଆପଣଙ୍କର?
ଆମର ଓଡ଼ିଶାରେ ନାହିଁ ଆଜ୍ଞା, ଆନ୍ଧ୍ର ସବୁ।
ଆଚ୍ଛା, ଆନ୍ଧ୍ରକୁ ଏକ୍ସପୋର୍ଟ କରନ୍ତି?
ହଁ।
ପର ମନ୍ଥ କେତେ କଣ ଏକ୍ସପୋର୍ଟ କରନ୍ତି ସେମିତି ମାସିକି?
ଆଜିକ ଆମର ସେକ୍ରେଟାରୀ କହିବେ ଆଜ୍ଞା, ସେଇଟା ଆମେ କହିପାରିବୁନି।
ଆଚ୍ଛା,
ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ଖଦି ବୋର୍ଡ଼ ତରଫରୁ, ସେ କରନ୍ତି।
ମାନେ ଏମାନେ ଯୋଉମାନେ ବୁଣୁଛନ୍ତି ତାଙ୍କୁ ଠିକ ପ୍ରାପ୍ୟ ମିଳେ ସାର୍?
ହଁ, ଯେତିକି ରେଟ୍ ହେଇଛି ସେତିକି ଦିଆ ହଁ।
ସେଇ ହିସାବରେ ତାଙ୍କୁ ପ୍ରାପ୍ୟ ମିଳେ। ଆଜ୍ଞା। ମାଉସୀ, ଏଇଟାରେ ଆପଣ କଣ ଘର ଚଳାନ୍ତି?
ନାଇଁ, ଚଳିପାରୁନି, ଚଳି ହଉନି ଆଜ୍ଞା।
ଚଳିପାରିବ। ଅଲଗା କଣ କରନ୍ତି ନା ଏଇଟା ହିଁ କେବଳ?
ନାଇଁ, ଏଇଟାରେ ଆଉ ପୁଅ କାମ କରିକିରି ସେ ଦେଲେ କିଛି ଘର।
କେତେ ସମୟ ଟାଇମ୍ ଦିଅନ୍ତି ଏ କାମ କରିବା ପାଇଁ?
କାମ କରିବାକୁ ବୋଲେ ଘରର ସବୁ ଅଲରେଡ଼ି କାମ ସରିଲା ପରେ ଏଇଟା କରିପାରିବି।
ବସିଯାଆନ୍ତି ଆପଣ?
ହଁ, କାମରେ ବ୍ୟସ୍ତ ଅଛି ସାର୍।
କେହି ଯଦି ଜଣେ ପର୍ସନାଲ ଲୋକ ଆସିକି ଆପଣଙ୍କୁ ତାଙ୍କ ନିଜେ ତୁଳା ନେଇକି କହିବ କଣ ଗୋଟେ ତିଆରି କରିବା ପାଇଁ, ଆପଣ କରିକି ଦେବେ?
ହଁ ଆଜ୍ଞା, ହଁ।
କେତେ ଟଙ୍କା କମାନ୍ତି, ମାନେ କେତେ ମିଳେ ଆପଣ?
କମାଇବା ବୋଲେ ଆଜ୍ଞା, ଦିନ ଯାହା ପରିଶ୍ରମ କଲେ ଗୋଟେ କେରା ହେଉଛି, କେରାଟାର ମୂଲ୍ୟ ହେଉଛି 60 ଟଙ୍କା।
ଗୋଟେ ଦିନ ପରିଶ୍ରମ ମାତ୍ର 60?
ଦିନକୁ 60।
ଦିନକୁ 60 ଟଙ୍କା?
ଦିନକୁ, ହଁ, ଦିନକୁ 60 ହେଲେ ତାର ତୁଳାର ଓଜନ କାଟିଦେଲେ ଆଉ 40-45 ଟଙ୍କା ଲାଭ ହେଉଛି।
ମାନେ ଗୋଟେ ଦିନ କାମ କରି ଯଦି ଜଣେ 160-70 ଟଙ୍କା ଲାଭ କରିବ, କେମିତି ଚଳୁଛନ୍ତି ଆପଣ?
ଜମୁଛି, ଦିନକୁ ଆମକୁ ପ୍ରଫିଟ୍ ହେଉଛି 40-45 ଟଙ୍କା।
ଆଚ୍ଛା, ଠିକ। ସରକାର ଟିକେ ଧ୍ୟାନ ଦେବା ଦରକାର।
ଘରେ ହଁ, ଧ୍ୟାନ ଦେଇଥିଲେ ଟିକେ ଭଲ ହୁଅନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।